ହ୍ୟାଲୋ ଫ୍ରେଣ୍ଡସ୍, ଯେଉଁମାନେ ଡିଫେନ୍ସ ଲାଇନ୍ରେ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର ଆସିଛି। SSC ତରଫରୁ ବହୁତ ମାତ୍ରାରେ କନଷ୍ଟେବଲ୍ GD post ବାହାରି ସାରିଛି। ତ ତା'ର ଡେଟ୍ କ'ଣ କ'ଣ ଅଛି, କେବେଠୁ ଆପ୍ଲାଏ କରିପାରିବା ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର, କେତେ ପୋଷ୍ଟ ଅଛି, ସେ ବିଷୟରେ ଡିଟେଲ୍ ଜାଣିବା। ତ ଦେଖ, ଆପ୍ଲାଏ କରିବା ପାଇଁ ଆମର 17 ତାରିଖରୁ ଆରମ୍ଭ ହେଇଯାଇଛି। 17 ଆଜିଠୁ ଆରମ୍ଭ ହେଉଛି, 17 ତାରିଖରୁ ଆଉ 31 ତାରିଖ, ଅଗଷ୍ଟ ମାସର 31 ତାରିଖ ଯାଏଁ ଡେଟ୍ଟା ଅଛି। ଆମେ ଆରାମରେ ଆପ୍ଲାଏ କରିପାରିବା। ତାପରେ ଆମର ଅନଲାଇନ୍ ଫି ପେମେଣ୍ଟ ପାଇଁ 2 ତାରିଖ 9 ମାସ ଯାଏଁ ଅଛି ଏବଂ ଅଫଲାଇନ୍ ଚାଲାଣ କରିବା ପାଇଁ 4 ତାରିଖ ଯାଏଁ ଡେଟ୍ ଅଛି। ତାମାନେ ଆମ ପାଖରେ ବହୁତ ସମୟ ଅଛି, ଆରାମରେ ଆମେ ଆପ୍ଲାଏ କରିପାରିବା। ତ କ'ଣ କ'ଣ ଡକୁମେଣ୍ଟ ଦରକାର, କେତେ ପୋଷ୍ଟ ଅଛି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ତାର ପେ ସ୍କେଲ୍ ଅଛି 21,700ରୁ 69,000 ଟଙ୍କା ଯାଏଁ। ଆଉ ପୋଷ୍ଟ ଦେଖନ୍ତୁ, ଏଠି ଟୋଟାଲ୍ 25,271 ପୋଷ୍ଟ ଅଛି। ବହୁତ ମାତ୍ରାରେ ପୋଷ୍ଟ ଅଛି, ଆରାମରେ ଆମେ ପ୍ରିପେୟାର କରିକି ପାଇପାରିବା। ଦେଖନ୍ତୁ, ଏଠି ସବୁ ଟାଇପ୍ର ପୋଷ୍ଟ ଅଛି: BSF, CISF, CRPF, SSB, ITBP, ତାପରେ AR, Assam rifle, SSF, ଏସବୁ ପୋଷ୍ଟ ଅଛି। ସବୁଠାରୁ ବେଶୀ ଏଠି ଆମେ CISFର ପୋଷ୍ଟ ଦେଖିପାରିବା, 8464 ଅଛି। ସବୁ ଆପଣ ଦେଖିପାରୁଥିବେ, ଯିଏ ପ୍ରିପେୟାର କଲେ ଆରାମରେ ପାଇପାରିବେ। ତ ଆଗକୁ ଦେଖିବା କ'ଣ କ'ଣ ଡକୁମେଣ୍ଟ ଦରକାର। ଆଉ ଗୋଟେ ମୁଖ୍ୟ ଏଜ୍ ଲିମିଟ୍, ଏଜ୍ ଆମକୁ କେତେ ହେଇଥିବା କଥା? 18ରୁ 23 ବର୍ଷ ଭିତରେ ହେଇଥିବା କଥା, 1 ତାରିଖ 8 ମାସ 2021 ଯାଏଁ। ଏବଂ ସେ 1998, 2 ତାରିଖ 8 ମାସ 1998 ଆଗରୁ ଜନ୍ମ ନ ହେଇଥିବେ କିମ୍ବା 1 ତାରିଖ 8 ମାସ 2003 ପରେ ମଧ୍ୟ ଜନ୍ମ ହୋଇନଥିବା କଥା, ନହେଲେ ସେ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ SC, ST, OBC, Ex serviceman ପାଇଁ କିଛି ରିଲାକ୍ସେସନ୍ ମଧ୍ୟ ଅଛି, ସେଇଟା ଆପଣମାନେ ଜାଣିଛନ୍ତି, ଏଠି ଦେଖିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର? ଏଥିରେ ବେଶୀ କିଛି ଦରକାର ନାହିଁ, 10th ଦରକାର। ଆପଣ ଯଦି 10th pass ହୋଇଛନ୍ତି, ଆପଣ ଆପ୍ଲାଏ କରିପାରିବେ। ଯାହାର NCC ଅଛି, କେତେ କେତେ ମାର୍କ ଆସୁଛି ଦେଖିବା। NCCର ଯଦି ଆପଣ ସି ସାର୍ଟିଫିକେଟ୍ ଅଛି 5%, ବି ଅଛି ତାହେଲେ 3%, ଆଉ ଏ ସାର୍ଟିଫିକେଟ୍ ଯଦି ଅଛି 2% ପାଇପାରିବେ ଟୋଟାଲ୍ ମାର୍କରୁ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ssc.nic.in ସାଇଟ୍କୁ ଯିବାକୁ ପଡ଼ିବ। କେମିତି ଆପ୍ଲାଏ କରିବା, ତାର ପୁରା complete step by step procedure ଆଉ ଗୋଟେ ଭିଡ଼ିଓରେ ଆଣିବା, ଆପଣମାନେ ଦେଖିପାରିବେ କିପରି ଆପ୍ଲାଏ କରିବେ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ ଦରକାର? ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, JPG format, ତାହା 20 କେବିରୁ 50 KB ମଧ୍ୟରେ ହେଇଥିବା କଥା। ତାପରେ ଫଟୋ 3 ମାସରୁ ପୁରୁଣା ହୋଇନଥିବା କଥା, ଏସବୁ ଆପଣ ଧ୍ୟାନ ଦେବେ। ତା ଡାଇମେନସନ୍ ମଧ୍ୟ ଦେଇଛି 3.5 into 4.5 centimeter। ଏହା କିପରି କରିବେ, ଆମେ ଫଟୋ ଯେତେବେଳେ ଆପ୍ଲାଏ କରିବା ତାହା ଦେଖିବା, କିପରି ଆପଣ ଫଟୋକୁ ସାଇଜ୍ କରିବେ। ଆଉ ଥରେ କହିଦେଉଛି, ଲାଷ୍ଟ ଡେଟ୍ ହେଉଛି 31/8/2021। ଆପଣ 31/8/2021 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ତାପରେ ଆଉ ଗୋଟେ କଥା, ଏଠି ଯଦି ଆପଣ ଏଜ୍ ରିଲାକ୍ସେସନ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କାଷ୍ଟ ୱାଇଜ୍ ଯେଉଁ ରିଜର୍ଭେସନ୍ ଅଛି ତାହା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ SC, ST, OBC, EWS ଏସବୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏହା କିପରି, ଯଦି ଆପଣଙ୍କ ପାଖରେ ନାହିଁ, କିପରି ମୋବାଇଲରେ, ନିଜ ମୋବାଇଲରେ ତାକୁ ଆପ୍ଲାଏ କରିପାରିବେ, ତା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯାଇକି ଆପଣ ନିଜେ କାଷ୍ଟ ରେସିଡେଣ୍ଟ କିମ୍ବା ସବୁ ଆପଣ SC, ST, OBC certificate ନିଜେ ଆପ୍ଲାଏ କରିପାରିବେ ମୋବାଇଲରେ, କୌଣସି ଜାଗାକୁ ଯିବାକୁ ପଡ଼ିବ ନାହିଁ ନା, ପୁରା ଫ୍ରିରେ ଆପ୍ଲାଏ କରିପାରିବେ। ତା ଆପଣ ଡେସ୍କ୍ରିପସନ୍କୁ ଯାଇ ଲିଙ୍କରେ ଯାଇ ଦେଖିପାରିବେ। ତାପରେ ଦେଖିବା ସେଣ୍ଟର ବା ଏକ୍ଜାମିନେସନ୍। ଏକ୍ଜାମିନେସନ୍ ସେଣ୍ଟର ପାଇଁ ଏସବୁ ଆପଣ ସିଲେକ୍ଟ କରିପାରିବେ। ଆମ ଓଡ଼ିଶା ପିଲାମାନଙ୍କ ପାଇଁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ଢେଙ୍କାନାଳ, ସମ୍ବଲପୁର ଅଛି, ଯାଇକି ସିଲେକ୍ଟ କରିପାରିବେ। ତ ଆମେ କମ୍ପ୍ଲିଟଲି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା କିପରି ଆପ୍ଲାଏ କରିବା ନେକ୍ସଟ ଭିଡ଼ିଓରେ। ତାପରେ ଆଉ ଟିକେ ଦେଖିନେବା ଏଠି କ'ଣ କ'ଣ ଆମର ଏକ୍ଜାମ୍ ହେବ। ଜେନେରାଲ୍ ଇଣ୍ଟେଲିଜେନ୍ସ ଏବଂ ରିଜନିଂ ଅଛି 25 ମାର୍କର 25ଟି କ୍ୱେଶ୍ଚନ୍। ତାପରେ general knowledge and general awareness, ଯେଉଁ ଜିକେ ଅଛି, 25ଟା କ୍ୱେଶ୍ଚନ୍ 25 ମାର୍କର। ତାପରେ ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ, କିଛି ମ୍ୟାଥମେଟିକ୍ସ ଅଛି 25 ମାର୍କର। ତାପରେ ଇଂଲିଶ ଓ ହିନ୍ଦୀ ହେବ 25 ମାର୍କର 25ଟା ନମ୍ବର। ଟୋଟାଲ୍ 100 ମାର୍କର ଏକ୍ଜାମ୍ ହେବ। 90 ମିନିଟ୍, ଦେଢ଼ ଘଣ୍ଟାରେ ଏକ୍ଜାମ୍ ହେବ। ତାପରେ ସବୁ କ୍ୱେଶ୍ଚନ୍ ଅବଜେକ୍ଟିଭ୍ ଆସିବ। ତାପରେ ନେଗେଟିଭ୍ ମାର୍କ ଅଛି ଏଠି 0.25, 0.25 ମାର୍କର ରଙ୍ଗ ଆନ୍ସର୍ରେ ଆମର ନେଗେଟିଭ୍ ମାର୍କିଂ ଅଛି। ତାପରେ ଆଉ ଦେଖିବା ଏଠି ଆପଣଙ୍କୁ ଯଦି ଆପଣ SC, ST, OBC। ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେଖିବା। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ କ'ଣ କ'ଣ ଦରକାର? 5 କିଲୋମିଟର 24 ମିନିଟ୍ରେ ରନ୍ କରିବାକୁ ଅଛି ମେଲ୍ମାନଙ୍କୁ। ଫିମେଲ୍ମାନଙ୍କ ପାଇଁ 1.6 kilometer in 8.5 minutes। ତାପରେ 1.6 କିଲୋମିଟର 6.5 ମିନିଟ୍ରେ ଆଉ 800 ମିଟର 4 ମିନିଟ୍ରେ ମେଲ୍ ଆଉ ଫିମେଲ୍ ପାଇଁ ଅଛି। ଆପଣ ଦେଖିପାରିବେ ନୋଟିଫିକେସନ୍ ଡାଉନଲୋଡ଼୍ କରିକି। ତାପରେ ହାଇଟ୍ ଦରକାର 170 ଫର୍ ମେଲ୍ ଆଉ 157 centimeter for female। ତାପରେ ରିଲାକ୍ସେସନ୍ ମଧ୍ୟ ଅଛି SC, ST ପାଇଁ, ଏଠି ଦେଖିପାରିବେ। ଆଉ ଚେଷ୍ଟ ଆମର ଦରକାର ନ ଫୁଲେଇକି 80 ସେଣ୍ଟିମିଟର ଏବଂ ଫୁଲେଇକି ଆଉ 5 ସେଣ୍ଟିମିଟର ବେଶୀ, ତା ମଧ୍ୟ ରିଲାକ୍ସେସନ୍ ଅଛି। ଆହୁରି ଦେଖିପାରିବା, ୱେଟ୍ ଦରକାର, ହାଇଟ୍ ୱେଟ୍ କେତେ ଦରକାର, ଏସବୁ ନୋଟିଫିକେସନ୍ରେ ଡିଟେଲ୍ ଆପଣ ପାଇପାରିବେ। ମେଡ଼ିକାଲ ଏକ୍ଜାମିନେସନ୍ କେମିତି ହେବ, ତା ଡିଟେଲ୍ ମଧ୍ୟ ପାଇପାରିବେ। ଏସବୁ ଦେଖିବା ପାଇଁ, ନୋଟିଫିକେସନ୍ ଡାଉନଲୋଡ଼୍ କରିବା ପାଇଁ ଆପଣ freejobalerts.comକୁ ଯାଇ ଦେଖିପାରିବେ ଆଉ ସେଠୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଆଉ ଗୋଟେ କଥା, ଏଇ ଫର୍ମ ଆପ୍ଲାଏ କରିବା ପାଇଁ ST, SC, ex serviceman ମାନଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ ନାହିଁ। କିନ୍ତୁ OBC ଏବଂ ଜେନେରାଲମାନଙ୍କ ପାଇଁ 100 ରୁପିଜ୍ ଏଠି ଦେବାକୁ ପଡ଼ିବ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କିପରି ଆପ୍ଲାଏ କରିବା, ଡିଟେଲ୍ ପ୍ରୋସେସ୍। ଧନ୍ୟବାଦ।